My seniors and my classmates. We are the BSc Nursing first year. Prepare a skit on this occasion of World AIDS Day, and I hope you all are enjoying this skit. And the characters in this skit are ଗାଁ ମୁଖିଆ ପ୍ରଧାନ ବାବୁ, ପ୍ରଜ୍ଞାଶ୍ରୀ ଦତ୍ତ, ପ୍ରତାପ ବାବୁ, ଅନିଶା ସେଠୀ, ବାବୁଆଣୀ ବିଜୟଲକ୍ଷ୍ମୀ ଜେନା, ଡାକ୍ତର ବିବେକାନନ୍ଦ ଗଡ଼ାଇ, ନର୍ସ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା, ନର୍ସ ରାକେଶ ସୁଶ୍ରୀ ସୁନନ୍ଦା ସାହୁ, କୁମାରୀ ଗୌତମ କୁମାର ସାହୁ, ଚାକରାଣୀ ଅର୍ପିତା ପ୍ରିୟଦର୍ଶିନୀ, ରାମ ଶୁଭସ୍ମିତା ଜେନା। Thank you, ma'am.
କେତେ କାମ ମୋର! ଘର ପୋଛା, ଘର ଓଳା କିଛି ସରିନି। ଯାଏ, ମୁଁ ଆଗ ମୋ କାମ ସାରିବି।
ଆଲୋ, କହିଲେ କେତେ, କହିଲେ କେତେ, ଫକୀରି କରିନି ମତେ। ବାବୁ ଆଇଲେ ଆମ ସେପଟ ଘରେ ଖାଉଲୁ ଖାଉଛୁ ମତେ ଉଠ। ବାବୁ, ବାବୁ!
ଆରେ କଣ ହେଲା? କାହିଁକି ବଡ଼ ବଡ଼ ଡାକୁଛୁ? ହଁ, ନମସ୍କାର। ହଁ, ନମସ୍କାର, ନମସ୍କାର। ଆଉ ତମ ପୁଅ ପା ଆଜି ଆସିବାର ଥିଲା, ଆଉ କେତେବେଳେ ଆସିବ? ହଁ, ମୋ ପୁଅ ଆସୁଛି ପରା। ମୋ ଘରଣୀକୁ ଦେଖିବେ ବୋଲି ଗୋଡ଼ ନେଇକି ବସିଛନ୍ତି।
ମା, ମା, ତମେ ବି ନା।
ଆସିଗଲି ମା, ମା, ମୁଁ ଆସିଗଲି ମା।
ଉଫ୍, କି ସଂସ୍କାର!
ଆରେ ହଁ, ଥାଉ ଥାଉ। ମୁଣ୍ଡ, ମା, ମା, ମୁଣ୍ଡ
ଆରେ କଣ ହେଲା? କଣ ହେଲା? ଆରେ କଣ ହେଲା ତୋର? କଣ ହେଲା? ଆରେ କଣ ହେଲା? କଣ ହେଲା ତାର?
ତାକୁ ଶୀଘ୍ର
ଏ ମୁଣ୍ଡ ବୁଲେଇ ଦେଖ ଦେଖ।
ଡାକ୍ତରଖାନାର ଦୃଶ୍ୟ, ସମୟ ଦିନ 12ଟା।
ଡକ୍ଟର ଆସିଲା।
ଆରେ, ଡକ୍ଟର ସାହେବ କଣ କେହି ନାହାନ୍ତି ନା କଣ? ସାର୍, ଏଠି କିଏ ଚାକିରି କରିବାକୁ ଆସିଛନ୍ତି? ଶୋଇବା ପାଇଁ ଆସିଛନ୍ତି? ଏମିତି ଶୋଇଛନ୍ତି ଯେମିତି ନଟଖଡ଼ା ଆଗରେ ତାଜମହଲ ସ୍ୱପ୍ନ ଦେଖୁଛନ୍ତି। ସାର୍, ସାର୍!
ମରିଗଲା ନା କଣ?
କଥା କହୁଛୁ?
ମୁଁ ନା।
ଆମକୁ କହୁନାହାନ୍ତି।
ମୁଁ ତ
ଆମକୁ କହୁନାହାନ୍ତି।
ଚାକିରିରୁ ବାହାର କରିଦେଇଛି। ଗୋଟେ ମଣିଷ ଟିକେ ଶୋଇଥିବ, ରେଷ୍ଟ ବି କରିବନି। ଆଁ?
ଡାକ୍ତର ବାବୁ, ଜୁହାର।
ଜୁହାର ବସ।
ଦେଖିଲେ, ମୋ ପୁଅଟା ବିଦେଶରୁ ଆସିଲାଣି, କଣ ହେଲା ଯେ ମୁଣ୍ଡ ବୁଲେଇ ପଡିଗଲା। ଦେଖିଲେ ଦେଖିଲେ, ଟିକେ ତାର କଣ ହେଇଛି।
ଜ୍ୱର ଥଣ୍ଡା ହଉଛି? ଠିକ ସେ ଖାଇବା କରୁଛନ୍ତି? ବାନ୍ତି ହଉଛି? ଠିକ ଅଛି। ମୁଁ ସେ ମେଡିସିନ ଲେଖିଦେଉଛି, ଆଉ ଆପଣ ଚେଷ୍ଟା କରିନେବେ। ରିପୋର୍ଟଟା କଲେ ଭଲ, ଠିକ ଅଛି? ଆଉ ସନ୍ଧ୍ୟାରେ ଆସିକି ତା ରିପୋର୍ଟଟା ନେବେ।
ଆଜ୍ଞା।
ଲୋଡ ନେଇଗଲା।
ଆସୁଛି ଡାକ୍ତର ବାବୁ।
ଠିକ।
ଡାକ୍ତରଖାନାର ଦୃଶ୍ୟ, ସମୟ ଅପରାହ୍ନ 5ଟା।
ଆଚ୍ଛା, ଆପଣ ଆସନ୍ତୁ। ହଁ, ରିପୋର୍ଟ। ହଁ, ରିପୋର୍ଟ ଆସିଯାଇଛି। HIV positive.
ମାମା, HIV?
HIV positive. ଆଚ୍ଛା, ଆପଣ କିଛି ସିଗାରେଟ ପିଉଛନ୍ତି କିମ୍ବା ଇନଫେକ୍ଟେଡ ନିଡଲ୍, ସିରିଞ୍ଜ କିମ୍ବା କେବେ କିଛି ଟାଟୁ ଫାଟୁ କରିଛନ୍ତି? ଆଚ୍ଛା, ତ ଯେହେତୁ ଆପଣ ଟାଟୁ କରିଛନ୍ତି, ମତେ ଯେତିକି ଲାଗୁଛି ତ ଇନଫେକ୍ଟେଡ ନିଡଲ୍ସ ଗୋଟେ ମଣିଷଠୁ ଆଉ ଗୋଟେ ମଣିଷ ଯେତେବେଳେ ୟୁଜ୍ କରାଯାଏ, ସେଇ ବ୍ଲଡରୁ ତାଙ୍କର ବେଶୀ ବ୍ଲଡ ହେଇପାରେ। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଲେଖିଦେଉଛି କିଛି ମେଡିସିନ୍ସ, ଆପଣ କଣ୍ଟିନ୍ୟୁ କରିବେ, ଠିକ ଅଛି? ନା, HIV ଗୋଟେ ଛୁଆଁ ରୋଗ। ଏଇଟା ବାସ୍ ବ୍ଲଡର ଟ୍ରାନ୍ସଫର୍ମେସନ, ଆଉ ଛୁଆଁ ସେତିକି ଏଥିରେ କିଛି, ବୁଝିଲେ? ଠିକ ଅଛି, ରିପୋର୍ଟଟା ନେଇଯାଆନ୍ତୁ।
ସେହିଦିନର ଦୃଶ୍ୟ, ପ୍ରତାପ ବାବୁଙ୍କ ଘର, ସନ୍ଧ୍ୟା 6ଟା।
ମାଲୋ ମା, ପୁଅଟା ମୋର କୁଆଡେ ଗଲା ଯେ? ଡାକ୍ତରଖାନା ଯାଇଥିଲା, କଣ ଯେ ହେଲା? ମାଲୋ ମା। ଆରେ ବାବୁ, ଡାକ୍ତରଖାନା ଯାଇଥିଲୁ, ଡାକ୍ତର କଣ କହିଲେ? କଣ ଯେ ପୁଣି କଣ ଯେ?
ଶୁଣନି।
ମା, ଡାକ୍ତର କହିଲେ ମତେ HIV positive ଆସିଛି। HIV? HIV ପୁଣି କଣ? ଏଟା କଣ ଇଂରାଜୀ ରୋଗ ନା ଛୁଆଛୁଇଁ ରୋଗ? ନା ନା ମା, ଏଇଟା ସେମିତି ଛୁଆଛୁଇଁ ରୋଗ କିଛି ନୁହଁ। ଆଉ ଯେ ଏଟା କଣ ଛୁଆଁ ରୋଗ? ନାଇଁ ନାଇଁ, ଏଇଟା ସେମିତି କିଛି ବି ନୁହଁ। ହଉ ତୋ ବାବା, କିଛି ହବନି, ମୁଁ ଅଛି ତୋ ପାଖରେ। ଯା ଯା ମା।
ମାଲୋ ମା, ସାହୁ ବାବୁଙ୍କ ଛୁଆଁ ରୋଗ। ମୁଁ ଯାଉଛି, ଏଇ କଥା ଜେନା ବାବୁ, ସାହୁ ବାବୁ, ଡାକ୍ତର ବାବୁ ସମସ୍ତଙ୍କୁ କହିବି।
ପରଦିନ ସକାଳ ସମୟ, ରାକେଶ ଡାକ୍ତରଖାନାରୁ ଫେରିବା ସମୟ।
ଆରେ ଦେଖ ଦେଖ, ପ୍ରତାପ ବାବୁଙ୍କ ପୁଅ ଆସୁଛନ୍ତି ପା।
ଜାଣିଛୁ, ଆମ ସାହୁ ବାବୁଙ୍କ ଛୁଆଁ ରୋଗ ହେଇଛି। ତାଙ୍କ ସହ ମିଳାମିଶା କଲେ ଆମକୁ ବି ତ ସେଇ ରୋଗ ହବ। ପରଘର ବଡ଼ କୁମର କଥା ଲୋ।
ସେହିଦିନ ପ୍ରତାପ ବାବୁଙ୍କ ଘର ବାରଣ୍ଡାର ଦୃଶ୍ୟ।
ପୁଅଟା କୁଆଡେ ଗଲା? ସନ୍ଧ୍ୟା ବାଜିଲାଣି, ଆସିନାହିଁ ଏତେ ଯାଏଁ। କଣ ହେଲା ତାର?
ଆରେ, ତମେ କାଇଁ ବ୍ୟସ୍ତ ହଉଛ? ସେ ଆସୁଥିବ ଆସୁଥିବ, ବ୍ୟସ୍ତ ହୁଅନି।
ବାବୁ, ଜୁହାର ଜୁହାର, ଆସନ୍ତୁ ଆସନ୍ତୁ।
ନାଇଁ, ମୁଁ ଆସିବିନି।
ଆରେ, କଣ ହେଲା
କହୁନାହାନ୍ତି, କହୁନାହାନ୍ତି। ଆପଣଙ୍କ ସହିତ ମୋର ଭଲରେ କଥାବାର୍ତ୍ତା।
ମଉସା,
ତୁ କେତେବେଳେ ଆସିଲୁ?
ହଁ ମଉସା, କାଲି ରାତିରେ ଘରକୁ ଫେରିଲି।
ଆଚ୍ଛା, ହଉ କହ, କଣ ହେଲା?
ମୁଁ ଭାବୁଥିଲି ରାକେଶକୁ ଦେଖା କରିଦେଇ ଆସିବି।
ଆରେ ନାଇଁ, ତୁ ଜାଣିନୁ କି ତାକୁ ପରା ଛୁଆଁ ରୋଗ ହେଇଛି।
କି ଛୁଆ ରୋଗ?
ଆରେ କଣ ଯେ ଗୋଟେ ଇଂରାଜୀରେ କୁହନ୍ତି HIV, ସେଇ ରୋଗ ପରା।
ଓ ଆଚ୍ଛା, HIV, ସେଇଟା ଗୋଟେ ଛୁଆଁ ରୋଗ ତ ନୁହେଁ?
ଆରେ ତୁ କଣ ଜାଣିଛୁ? ତୋ ବାପା ପରା କହୁଛନ୍ତି ଆସି ମତେ ଘରୁ ବାହାର କରିଦେବେ ଯଦି ମୋ ପୁଅକୁ ରଖିବି। ତୁ ଯା ଯା, ତୋର ବହୁତ କାମ, ମୁଁ ଯାଉଛି।
ହଉ, ମୁଁ ଯାଏ ଟିକେ ରାକେଶକୁ ଦେଖା କରିଦେଇ ଆସେ।
ରାକେଶ ବସିଛି।
ଆରେ ସାଙ୍ଗ ରାକେଶ, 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 ତୋର କଣ ହେଇଛି? ତୁ କାହିଁ ଏମିତି ମନ ଦୁଃଖ କରି ବସିଛୁ?
ଆରେ କୁନାଲ, ତୁ କେବେ ଆସିଲୁ? କେମିତି ଅଛୁ?
ହଁ ସାଙ୍ଗ, ମୁଁ ଭଲ ଅଛି। ଆଉ ତୋର ଏ କଣ୍ଡିସନ ବିଷୟରେ ମୁଁ ତୋ ବାପାଙ୍କଠୁ ଶୁଣିଲି। ତୁ ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି। ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇଯାଉଛି ଏ ବିଷୟରେ। ଠିକ ଅଛି, ତୁ ରେଷ୍ଟ କର, ମୁଁ ଆସୁଛି।
ହଉ, ଠିକ ଅଛି, ତୁ ଯା।
ରାକେଶର ଏହି ପରିସ୍ଥିତି ଓ ଗାଁ ଲୋକଙ୍କ ଅନ୍ଧବିଶ୍ୱାସକୁ ନେଇ କୁନାଲ ଡାକ୍ତରଙ୍କ ସହ ଆଲୋଚନା କରିବା ପରେ ଡାକ୍ତର, କୁନାଲ ଓ ନର୍ସ ରାକେଶକୁ ସାଙ୍ଗରେ ନେଇ ଗାଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆସନ୍ତୁ ଦେଖିବା ଆଗକୁ କଣ ହେଉଛି।
मस्त एक्टिंग कर रही है अर्पिता। ये फास्ट लुंगी ଖସି ପଡ଼ିଲାଣି।
ଆଉ ଡାକ୍ତର ବାବୁ, ଆପଣ କଣ ଡାକୁଥିଲେ? କଣ ହେଇଛି? କୁଆ ଖାଇବାକୁ ଯେ ମତେ ଘରେ ଚାକିରି ଡାଙ୍ଗ ବି ନା କିଛି କାମକୁ ନୁହେଁ, ଖାଲି କାଇଁ ପଇସା ଦଉ।
ବାବୁ, ଆପଣଙ୍କୁ ଡାକିଥିଲି ଟିକେ କଥା, ରାକେଶ କଥା ହବ।
ରାକେଶ, ଆପଣ କଣ ଜାଣିନାହାନ୍ତି ତାକୁ ବା ଛୁଆଁ ରୋଗ ହେଇଛି?
ଏଇ ରୋଗକୁ ଆପଣ ଛୁଆଁ ରୋଗ କହୁଛନ୍ତି ନା, ଏଇଟା ଛୁଆଁ ରୋଗ ନୁହେଁ। ଏଇ ରୋଗ ନାଁ ହେଲା HIV। ଏଇଟା ଛୁଇଁଲେ କେବେ ବି ସଂକ୍ରମିତ ହୁଏନି। ଏଇ ରୋଗ ଗୁଡ଼ିକ ବିନା ପ୍ରୋଟେକ୍ସନରେ ଇଣ୍ଟରକୋର୍ସ ସେକ୍ସ କଲେ କିମ୍ବା ମଦଠୁ ଯାଇକରି ପ୍ରେଗନେନ୍ସି କିମ୍ବା ଇନଫେକ୍ଟେଡ ନିଡଲ୍ସ କିମ୍ବା ସିରିଞ୍ଜର ୟୁଜରେ ହୁଏ। ତ ଆପଣଙ୍କର ଧାରଣା ଅଛି କିମ୍ବା ଦୁନିଆରେ ଯେତିକି ପ୍ରକାର ଧାରଣା ଅଛି ଯେ ଏଇ ସବୁ ଗୋଟେ ଛୁଇଁଲେ ଠିକ
ରୁହନ୍ତୁ ରୁହନ୍ତୁ, ମୁଁ ଦେଖିବାକୁ ଆପଣ ଡାକ୍ତର ଦେଖେଇଲୁ।
ରାକେଶ ପରି କେତେକ ପିଲାମାନେ ମଧ୍ୟ ସମାଜରୁ ଅଲଗା କରିବାକୁ ଯାଉଛନ୍ତି ଓ ସେମାନେ ଡିପ୍ରେସନକୁ ମଧ୍ୟ ଚାଲି ଯାଉଛନ୍ତି। ଆପଣ କଣ ଏତିକି ଜାଣିଛନ୍ତି ଥରେ ସାଧାରଣ ଲୋକ ଆଉ ଲୋକ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ?
ଡାକ୍ତର ବାବୁ, ମୋର ଭୁଲ ହେଇଗଲା।
ମତେ ଭୁଲ କଲେ କଣ ହବ? ରାକେଶକୁ ଭୁଲ କୁହନ୍ତୁ, ତାକୁ କ୍ଷମା ମାଗନ୍ତୁ।
ରାକେଶ ବାପା, ଶୁଣିଲୁ? ରହ ରହ, ଛେପଡ଼ା ପକେଇ। ବାପା, ଆସିଲୁ ରେ ବାପା।
ଚିପ ପକେଇ।
ମୋର ଭୁଲ ହେଇଯାଇଛି ରେ ବାପା, ମୁଁ ତୋତେ ଭୁଲ ବୁଝିଥିଲି। ରାକେଶ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ।
ହଉ ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଭୁଲ ବୁଝିପାରିଲେ, ସେଇଟା ବହୁତ ବଡ଼ କଥା। କେବଳ ଆପଣ ନୁହଁ, ଦୁନିଆର ସମସ୍ତ ଲୋକ ଏଇ ଭୁଲକୁ ବୁଝିବା ଦରକାର।
ହଁ ରେ ରାକେଶ, ଦିନ ଆସିବ ଏଇ କଥା ସାରା ଦୁନିଆବାସୀ ବୁଝିବେ।
ହଉ ମଉସା, ଠିକ ଅଛି।
ବାବୁ, ମୁଁ ଗୋଟେ ବଡ ନିଷ୍ପତ୍ତି ନେଇସାରିଛି।
बहुत बड़े निष्पत्ति मतलब डिसीजन।
ପାରିବ ତ? କହୁନୁ କାକା। ନାଇଁ ବାବୁ, ମୁଁ ଆଉ ତମ ଗୋଲାମୀ କରିପାରିବିନି। ମୁଁ ଆପଣମାନଙ୍କୁ ସାକ୍ଷୀ ରଖି ମୋ ଜାନେମନ ସବିତାକୁ ଏ ବାବୁ।
अच्छा हुआ, बहुत अच्छा।
ଆପଣମାନେ ସମସ୍ତେ ଦେଖିଲେ ତ, କିଛି ଲୋକମାନଙ୍କର ଅସାବଧାନତା ଆଉ ତାଙ୍କର କିଛି ଭୁଲ ପାଇଁ ତାକୁ କେତେ ବଡ଼ ରୋଗର ସାମ୍ନା କରିବାକୁ ପଡ଼ିଲା। ୟାଠୁ ବି ବଡ଼ କଥା ଏଇଆ ଯେ ଆମ ସମାଜରେ ରହୁଥିବା କିଛି ଲୋକମାନଙ୍କର ଅନ୍ଧବିଶ୍ୱାସ, ଭୁଲ ବୁଝାମଣା ପାଇଁ ତାକୁ ଏତେ ମାନସିକ ଚିନ୍ତାରେ ଯେ ସେ ଡିପ୍ରେସନକୁ ମଧ୍ୟ କିଛି ଲୋକ ଚାଲି ଯାଉଛନ୍ତି। ଆମ ଇଣ୍ଡିଆରେ ଇନ୍ଦ୍ରପ୍ରସ୍ଥ Apollo hospital, new Delhi, Manipal hospital ଭଳି କେତେକ ସଂସ୍ଥା ଅଛି, ଯାହା ଆମ ଏଡ୍ସ ରୋଗୀମାନଙ୍କୁ ବହୁତ ପ୍ରକାର ସାହାଯ୍ୟ ଓ ସୁବିଧା ମଧ୍ୟ ଯୋଗାଇ ଦେଉଛି। ଆମ ଓଡ଼ିଶାରେ ମଧ୍ୟ Odisha State AIDS Control Society ନାମକ ଏକ ସଂସ୍ଥା ଅଛି, ଯାହା ମଧ୍ୟ ଏଡ୍ସ ରୋଗୀକୁ ବହୁତ ପ୍ରକାର ସାହାଯ୍ୟ, ସୁବିଧା, ଯାହା ବି ସବୁ ପ୍ରକାର ସାହାଯ୍ୟ ସେମାନେ ମଧ୍ୟ ଯୋଗାଇ ଦେଉଛନ୍ତି। ତ ଆମେ ଆମର ଚିନ୍ତାଧାରା ବଦଳାଇବା ଦରକାର। ତ ଚାଲନ୍ତୁ, ଆମେ ସମସ୍ତେ ହାତରେ ହାତ ମିଶେଇ ଏକା ସହିତ କହିବା। ରୋଗଠାରୁ ଦୂରେଇ ରୁହନ୍ତୁ, ଆମେ ସମସ୍ତେ ହଉଛେ ସମାନ।
Very nice, very nice, very nice. Really good. Well done, well done. Woo! Roshan ताली मारी, बहुत क्यों? ताली उनका बंद नहीं हो रहा है। कर रही हूँ।
ନର୍ସିଂ ଦିଦି ଆଉ
Doctor. Very nice. Fast. Fast, fast, yeah. Roshan ବହୁତ ଖୁସି ରୋଶନ।